ବ୍ରହ୍ମପୁରରେ ପୋଲିସ ଡିଜି ବ୍ରହ୍ମପୁର ସ୍ଥିତ ଡିଆଇଜି ସମ୍ମିଳନୀ କକ୍ଷରେ କୋଭିଡ ନେଇ ଦକ୍ଷିଣାଞ୍ଚଳ କୋଭିଡ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ବର୍ତ୍ତମାନ ଡିଜିପି ଅଭୟ ଏବଂ ଏଡିଜି ମଧ୍ୟ ଯାଇଛନ୍ତି ସେଠାକୁ ଏବଂ ସେଠାରେ ଦିନରାତି ପରିଶ୍ରମ କରୁଛନ୍ତି ଯେଉଁ ପୋଲିସ, ସେମାନଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେମାନଙ୍କର କଠୋର ପରିଶ୍ରମ ପାଇଁ ଏବଂ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବିଶେଷ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି।
ଆଜି ମୁଁ ବ୍ରହ୍ମପୁରରେ ପୁଲିସ ଦ୍ୱାରା ଯେ କୋଭିଡ ଏନଫୋର୍ସମେଣ୍ଟ କାମ ହେଉଛି ତାର ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, southern ranger DIG, additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେ ଏନଫୋର୍ସମେଣ୍ଟ ଅଛି ସେ ସାଟିସ୍ଫ୍ୟାକ୍ଟ୍ରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି କି ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଓଡ଼ିଶା ବାହାରେ କୋଭିଡ ଆଉ ବଢ଼ିଯାଇଛି, ସେଥିପାଇଁ ଆମର ବର୍ଡର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି। ମୁଁ ବ୍ରହ୍ମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘର ସେ ଯେତେବେଳେ ବି ବାହାରିବେ ନାହିଁ, ଯଥାଶକ୍ତି ଯଦି ବାହାରିବେ ନିଶ୍ଚୟ ମାସ୍କ ପିନ୍ଧିଥିବେ। ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି ଯେତେବେଳେ ଆପଣ ଯାଇକି ନିଜର ଗ୍ରୋସରୀ ସପିଂ କି ଭେଜିଟେବୁଲ୍ ସପିଂ କରିପାରିବେ, ସେତେବେଳେ କେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ। ଏଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ଗଞ୍ଜାମ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୁଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।